ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସବୁ ସାଙ୍ଗମାନଙ୍କୁ ମୋର ଏଇ ଛୋଟ ମିନି ବ୍ଲଗ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ଆମେ ମାମୁଁ ହଙ୍ଗା କାମ କରିବା ସମୟରେ ଗୋଟେ ପୋକ ଦେଖିଲୁ। ତ ସେ ପୋକକୁ ଦେଖି ଆମକୁ ବହୁତ ଡର ଲାଗିଲା, କାହିଁକି ନା ସେ ପୋକ ଆମେ କେବେ ବି ଦେଖିନୁ। ତ ମୁଁ କହିପାରୁନି କିଏ ଦେଖିଥିବେ କି ନ ଦେଖିଥିବେ, ମୁଁ ତ କହିପାରୁନି, କିନ୍ତୁ ଭାରି ଡର ଲାଗିଲା। ଆମେ ଟୋକା ପଚାର, ସେ ପୋକ ଏମିତି ପ୍ରକାର ଯେ ମାନେ ପୁରା ଦେଖାଯାଉଛି ଅଲଗା ପ୍ରକାର। ସେ ପୁଣି ଛିଡ଼ା ହେଲା ବେଳେ ହଲୁଛି, ଛିଡ଼ା ହେଇଥିବ, ହଲୁଛି। ତାର ଚାରିଟା ଗୋଡ଼, ତା ଦେହର ଯେମିତି ଶୁଖିଲା ପତ୍ର ଯେମିତି ଲାଗିଛି, ସେଇ ଟାଇପ୍ର ଦେଖାଯାଉଛି। ହଁ, ଶୁଖିଲା ପତ୍ର ଯେମିତି ଲାଗିଛି, ମାନେ ଛିଡ଼ା ହେବ ଥରିବ ଖାଲି, ମାନେ ଭାରି ଭୟଙ୍କର ପୋକ। ଆଉ ସେ ପୋକକୁ ଆପଣ ଦେଖିବେ, ଆସନ୍ତୁ, ଆମେ ତା ଦେହର କିଛି ଭିଡ଼ିଓ କରୁଛୁ। ତ ଆସ ଦେଖିବା ସେ ପୋକକୁ, ସେ ପୋକ କେଉଁ ଭଳିଆ ମାନେ ଭୟଙ୍କର ପୋକ। ଦେଖିଲେ ମୁଁ ତ ଜାଣିନି ସେ ପୋକ ନା, ଯଦି ବି କିଏ ଜାଣିଥିବେ ତ ନିଶ୍ଚିତ ଆମକୁ କହିବେ କମେଣ୍ଟ ମାଧ୍ୟମରେ ଏ ପୋକର ନାଁ କ'ଣ। ତ ଆମେ ବି ଏ ପୋକକୁ ଦେଖିକି ତାମିଲ ବାଲା ଜଣେ ଆମର ଯେଉଁ ମିସ୍ତ୍ରୀ ଅଛି ତାକୁ ଡାକିନୁ, ମାନେ ଆସନ୍ତୁ ଟିକେ ଦେଖିବା ସେ କି ପୋକ। ସିଏ ତାମିଲ କ'ଣ ସେ ପୋକ ନାଁ କହିଲା, କ'ଣ ପୋକ କହିଲା ମନୋଜ ତୋର? କ'ଣ ଏମିତି କହିଲା, ଆମେ ସେ ବୁଝିପାରୁନି। ତାମିଲ କହିଲା, ଆମେ କିଛି ବୁଝିପାରୁନି। ଆମେ ସେ କ'ଣ ନାଁ କହିଲା। ଯଦି ଆମର ବି କେହି ବି ପିଲା ଜାଣିଥିବେ ସେ ପୋକ ନାଁ, ଆମକୁ ଟିକେ କହିବେ। ନହେଲେ ସେ ପୋକ ଭାରି ଭୟଙ୍କର ପୋକ। ଚାରିଟା ଗୋଡ଼ ତାର ଅଛି ନା, ଚାରିଟା ଗୋଡ଼ ତାର, ଆଉ ତାର ହାତ ବି ଦୁଇଟା ଅଛି। ତା ହାତ ଦୁଇଟା ଅଛି, ଚାରିଟା ଗୋଡ଼ ଅଛି, ହାତ ବି ଦୁଇଟା ଏମିତି କରି ରଖିଛି, ଦୁଇ ପଟୁ ହାତ ରଖିଛି। ଆଉ ତା ଦେହରେ ଦେଖିବ ପୁରା ପତର ଭଳିଆ, ଟୋଟାଲ ପତର ଯେମିତି ଶୁଖିଲା ପତର ନୁହଁ, ଛୋଟ ଛୋଟ ପତର ତା ଦେହରେ ଯେମିତି ଲାଗିଛି ସେଇ ଟାଇପ୍ର। ଦୁଇଟା ହାତ ଅଛି, ଚାରିଟା ଗୋଡ଼। ତ କି ପକ୍ଷୀ, ଆସନ୍ତୁ ଦେଖିବା ସେ ପକ୍ଷୀକି, ଆସ। ହେଇ, ଛାଡ଼ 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 ଛାଡ଼। ଦେଖନ୍ତୁ ଏଇଟା କି ପୋକ, ୟାର ନାଁ କ'ଣ? ଦେଖ ଏ ପୋକକୁ। ତ ସାଙ୍ଗମାନେ ଦେଖିଲେ ଭିଡ଼ିଓଟିକୁ, ଆଉ ମୁଁ ଯେଉଁ ପୋକ କଥା କହୁଥିଲି ତାକୁ ବି ଦେଖିଲେ। ତ ଯଦି ଆପଣମାନେ ସେ ପୋକର ନାଁ ଜାଣିଥିବେ, ନିଶ୍ଚିତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଆଉ ଏଇ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ଦେଖନ୍ତୁ ଏ ପୋକଟା କ'ଣ, ଏ କି ପୋକ। ତ ଯଦି ବି କେହି ଦେଖିଥିବେ ତ ନିଶ୍ଚିତ କହିବେ। ତ ମୁଁ ରହୁଛି,